କରୋନା ମହାମାରୀ ପରେ ଓଟିଟି ପ୍ଲାଟଫର୍ମରେ ଏବେ ଷ୍ଟାରଙ୍କ ଜଲୱା ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ଷ୍ଟାର ଏବେ ଓଟିଟି ପ୍ଲାଟଫର୍ମରେ ନିଜ ଟ୍ୟାଲେଣ୍ଟ ଦେଖାଇବା ଆରମ୍ଭ କରିଦେଲେଣି। ଆଉ ଏଥିରେ ଏବେ ପଛରେ ନାହାନ୍ତି ଅଭିନେତା ବବି ଦେଓଲ। ତେବେ ଓଟିଟି ପ୍ଲାଟଫର୍ମରେ ଏହା କିନ୍ତୁ ତାଙ୍କର ପ୍ରଥମ ଫିଲ୍ମ ନୁହେଁ। ନିଜର ୱେବ୍ ସିରିଜ୍ ଆଶ୍ରମ ପରେ ବବି ଦେଓଲ ପୁଣି ଥରେ ଲଭ୍ ହଷ୍ଟେଲରେ ନେଗେଟିଭ୍ ଭୂମିକାରେ ନଜର ଆସିବେ। ଆଶ୍ରମ ଏବଂ ଲଭ୍ କ୍ଲାସ୍ ପରି ୱେବ୍ ସିରିଜ୍ ସହିତ ନିଜ କ୍ୟାରିୟରକୁ ଟ୍ରାକ୍କୁ ଫେରାଇ ଆଣିଥିବା ବବି ପୁଣି ଥରେ ଓଟିଟି ପ୍ଲାଟଫର୍ମ ଉପରେ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। ଆଉ ଏମିତିରେ ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ଲଭ୍ ହଷ୍ଟେଲ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ବବି ସୋସିଆଲ ମିଡିଆରେ ଫିଲ୍ମର ପ୍ରଥମ ଲୁକ୍ ଏବେ ସେୟାର କରିଛନ୍ତି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ବବିଙ୍କ ଏହି ଫିଲ୍ମ ଲଭ୍ ହଷ୍ଟେଲକୁ ଶଙ୍କର ରମଣ ନିର୍ଦ୍ଦେଶନା ଦେଇଥିବା ବେଳେ ଶାହରୁଖ ଖାନଙ୍କ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ଲଭ୍ ହଷ୍ଟେଲର କାହାଣୀ ଉତ୍ତର ଭାରତ ଉପରେ ହୋଇଛି। ଏ ଫିଲ୍ମରେ ବବି ଦେଓଲ ଜଣେ ଭିକାରୀ ଭୂମିକାରେ ନଜର ଆସିଛନ୍ତି। ବବିଙ୍କ ଫିଲ୍ମ ଲଭ୍ ହଷ୍ଟେଲ ଫେବୃଆରୀ 25ରେ ଓଟିଟି ପ୍ଲାଟଫର୍ମରେ ଜି5ରେ ରିଲିଜ୍ ହେବାକୁ ଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।